ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝୁମୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଝୁମୁକୁ। ଫ୍ରେଣ୍ଡସ୍, ଆଶା କରୁଛି କି ଆପଣ ସମସ୍ତେ ଭଲ ଏବଂ ସୁସ୍ଥ ଥିବେ। ଫ୍ରେଣ୍ଡସ୍, ଆପଣ ଏଇଟା ଦେଖି ଜାଣିପାରୁଛନ୍ତି କି ଏଇଟା କ'ଣଟା? ଯଦି ଜାଣିପାରୁନାହାନ୍ତି, ତାହେଲେ ମୁଁ କହୁଛି। ଫ୍ରେଣ୍ଡସ୍, ଏଇଟା ହେଉଛି ବେଲପଣା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣନ୍ତି ବେଲଟା ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକର ଏବଂ ଦେହ ପାଇଁ ବହୁତ ଭଲ। ଏହାକୁ ଆପଣଙ୍କର ରୋଗୀଙ୍କ ଠାରୁ ନିରୋଗୀ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଆଉ ସମସ୍ତେ ଖାଇବା ବି ଉଚିତ। ତେଣୁ ମୁଁ ଆଜି ସେଇ ପଣା, ବଢ଼ିଆ ପଣାଟିଏ ବନେଇକି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଗୋଲମରିଚ ନେଇଛି ଏବଂ ଗୋଟେ ବଡ଼ ପାଚିଲା କଦଳୀ ନେଇଛି ଏବଂ ମୁଁ ଯେଉଁ ବେଲଟା ଦେଖାଉଥିଲି, ସେ ବେଲଟା 500 ଗ୍ରାମ ପାଖାପାଖି। ଆପଣ ଚାହିଁଲେ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ, ଅଧିକ ଯଦି ଥିବେ ଫ୍ୟାମିଲି ମେମ୍ବର୍ସ ତାହେଲେ। ସେଇଠି ଦେଖନ୍ତୁ, ମୁଁ ଗୋଟେ ଗୁଡ଼ ବି ମଧ୍ୟ ନେଇଛି ଛୋଟ ସାଇଜ୍ର, କାହିଁକିନା ଗୁଡ଼ ଗୋଟେ ଗୋଟେ ବେଲ ଆମର ମିଠା କମ୍ ଥାଏ, ସେଥିପାଇଁ ମିଠା ଟିକେ କରିବା ପାଇଁ ଆପଣ ଚିନି ଦେବେ ନାହିଁ, ଚିନି ବଦଳରେ ଗୁଡ଼ଟା ହିଁ ଦେବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବେଲ ନେଇଛି, 500 ଗ୍ରାମ ପାଖାପାଖି। ଆପଣଙ୍କର ଯଦି ଫ୍ୟାମିଲି ମେମ୍ବର୍ସ, ମୁଁ ମୋ ଫ୍ୟାମିଲି ମେମ୍ବର୍ସଙ୍କ ହିସାବରେ ନେଇଛି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଯଦି ଅଧିକ ଥିବେ ତାହେଲେ ଆପଣ ସେ ଅନୁସାରେ ବଡ଼, ଅଧିକ ବଡ଼ ବେଲ ନେଇପାରନ୍ତି କି ଆଉ ଏକ ଏକ୍ସଟ୍ରା ବେଲ ନେଇପାରନ୍ତି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଛାଙ୍କିଣି ନେଇଛି, ଯେଉଁଟାରେ କି ମୁଁ ଛାଣିବି ବେଲ। ଆଉ ଯେହେତୁ ମୋ ଘରେ ଫ୍ୟାମିଲି ମେମ୍ବର୍ସ 4 ଜଣ, ସେଥିପାଇଁ ମୁଁ ଏଠି 4 ଗ୍ଲାସ୍ ପାଣି ନେବି। କିନ୍ତୁ ଫାର୍ଷ୍ଟ ମୁଁ 2 ଗ୍ଲାସ୍ ପାଣି ଦେବି ଏବଂ 2 ଗ୍ଲାସ୍ ପାଣିରେ ହିଁ ମୁଁ ବେଲଟାକୁ ଚକଟିବି, ଭଲରେ ଚକଟି ନେବି, କାହିଁକିନା ଆପଣ ଯଦି ବେଶୀ ପାଣି ଢାଳି ଦେବେ ତାହେଲେ ବେଲଟା ଠିକ୍ସେ ଚକଟି ହେବ ନାହିଁ। ତେଣୁ ମୁଁ 2 ଗ୍ଲାସ୍ ପାଣି ହିଁ ଦେଇକି ହିଁ ବେଲକୁ ଚକଟିବି। ଆପଣ ବେଲକୁ ଯେକୌଣସି ଚାମଚ ସାହାଯ୍ୟରେ ଆପଣ ଆରାମସେ କାଢ଼ିପାରିବେ ବେଲକୁ। ଏଇ ଦେଖନ୍ତୁ, ମୁଁ ତା'ର ଯାହା ବି ବାକି ଚୋପା ଫୋପା ଥିଲା ତାକୁ କାଢ଼ି ନେଲି ଏବଂ ତାକୁ ଭଲ ଭାବରେ, ଏବେ ତାକୁ ଭଲ ଭାବରେ ଗୋଳେଇ ନେବି। ଫ୍ରେଣ୍ଡସ୍, କାହିଁକିନା ବେଲଟା ଯେତେବେଳେ କାଢ଼ି ସେଇଟା ଗୋଟା ଗୋଟା ହେଇକି ଥାଏ, ତ ସେଇଟା ପାଣିରେ ଭଲ ଭାବରେ ତାକୁ ଖେଳେଇ ନେଲେ ସେଇଟା ଭଲ ଭାବରେ ମିଶିଯିବ ଏବଂ ତା'ର ମଣ୍ଡଟା ବାହାରିବ। ତାକୁ ଯେତେ ଚକଟିବେ ତାର ମଣ୍ଡଟା ବାହାରିବ ସେତେ। ସେଥିପାଇଁ ମୁଁ ଫାର୍ଷ୍ଟ 2 ଗ୍ଲାସ୍ ପାଣି ଦେଇଛି, ଆଉ 2 ଗ୍ଲାସ୍ ପାଣି ମୁଁ ପଛରେ ଦେବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ସେ ମଣ୍ଡଟା ବାହାରିଛି କିଛି। ମୁଁ ତାକୁ ଏଇ ଯେଉଁ ମଣ୍ଡଟା ବାହାରିଲା, ଏଇ ଟାଇପ୍ର ତ ଭଲ ଭାବରେ ତାକୁ ମିଶେଇଲା ଭଳିଆ ତାକୁ ଗୋଳେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ମିଶେଇକି ଏଥିରେ ଛାଙ୍କିଣିରେ, ଛଣାଟା ଟିକେ ଆପଣଙ୍କର ଯଦି ବଡ଼ ସାଇଜ୍ ଥିବ ତାହେଲେ ବହୁତ ବଢ଼ିଆ। ବାହାରିଛି କିଛି। ମୁଁ ତାକୁ ଏଇ ଯେଉଁ ମଣ୍ଡଟା ବାହାରିଲା, ଏଇ ଟାଇପ୍ର ତ ଭଲ ଭାବରେ ତାକୁ ମିଶେଇଲା ଭଳିଆ ତାକୁ ଗୋଳେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ମିଶେଇକି ଏଥିରେ ଛାଙ୍କିଣିରେ, ଛଣାଟା ଟିକେ ଆପଣଙ୍କର ଯଦି ବଡ଼ ସାଇଜ୍ ଥିବ ତାହେଲେ ବହୁତ ବଢ଼ିଆ। ନହେଲେ ଆପଣ କପଡ଼ାରେ ବି, ଯଦି ଆପଣଙ୍କ ଘରେ ଏମିତି ବଡ଼ ଛଣି ନଥିବ ଛାଙ୍କିଣି, ତାହେଲେ ଆପଣ କପଡ଼ାରେ ବି ଛାଣିପାରିବେ। କିନ୍ତୁ କପଡ଼ାରେ ଆସିବ ନାହିଁ ଠିକ୍ସେ, ସେଇଥିପାଇଁ ଆପଣ ଛାଙ୍କିଣିରେ ଛାଣିବାଟା ହିଁ ବେଟର୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାଣି ଆଣିଛି, କେମିତି ପୁରା ପ୍ଲେନ୍ ହେଇଛି।
ରେଷ୍ଟ ଯେଉଁ ମୁଁ ଛାଣି ସାରିଲା ପରେ ଯେଉଁ ରେଷ୍ଟ ଯେଉଁ ତା'ର ଖକାଟା ରହିଲା, ତାକୁ ମୁଁ ପୁଣି ଆଉ 2 ଗ୍ଲାସ୍ ପାଣି ଦେଇକି ତାକୁ ପୁଣି ଆଉ ଥରେ ମୁଁ ଭଲ ଭାବରେ ଚକଟିବି, ଚକଟି ଆଣିବି। ହେଲେ ତା ଦେହରୁ ପୁଣି ଯେଉଁ ରେଷ୍ଟ ଯେଉଁ ମଣ୍ଡଟା ଥିବ ସେଇଟା ଭଲରେ ବାହାରିଯିବ। ଯେଠି ଆପଣ ଏଇଟା ବି ୟୁଜ୍ କରିପାରନ୍ତି, ଯେଉଁଟା ଆପଣଙ୍କର ଗୋଳେଇବା ଇଏଟା। ଫ୍ରେଣ୍ଡସ୍, ଆପଣଙ୍କର ଖକା ବାହାରି ସାରିଲା ପରେ ଆପଣଙ୍କର ଯଦି ଦେଖିବେ ଯେ ସେଥିରେ ଆହୁରି ମଣ୍ଡ ବାହାରିବ, ତାହେଲେ ଆପଣ ଆଉ ଟିକେ ଅଳ୍ପ ପାଣି ଦେଇକି ଆପଣ ତା'ର ମଣ୍ଡଟା ବାହାର କରି ନେଇପାରିବେ। ବେଲପଣାଟା ଫ୍ରେଣ୍ଡସ୍ ବେଶୀ ପାଣିଆ ହେବ ନାହିଁ କି ବହଳିଆ ହେବନି, ମାନେ ଯେମିତି ପଣାଟା ହୁଏ ଆମର ସରବତଟା ଯେମିତି ହୁଏ ସେଇଭଳିଆ ଟାଇପ୍ର ହିଁ ରହିବ। ହେଲେ ବହୁତ ତା ଟେଷ୍ଟଟା ବହୁତ ଭଲ ଲାଗିବ, ପିଇବା ପାଇଁ ସେଇଟା ବହୁତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବଳିଗଲା ଇଏଟା, ତାକୁ ପୁଣି ଆଉଥରେ ମୁଁ ଅଳ୍ପ କିଛି ପାଣି ଦେଇକି ତାକୁ ଚକଟି ନେଲି। ଯେଉଁ ଖକାଟା ଆମେ ଛାଙ୍କିଣିରେ ଛାଣିଥିଲୁ, ରେଷ୍ଟ ବଳିଥିଲା, ତ ଏଇଟାକୁ ପୁଣି ଆଉଥରେ ଟିକେ ତା ଦେହରେ ଥିଲା ବୋଲେ ଏଇ ଦେଖନ୍ତୁ ପୁରା, ଦେଖନ୍ତୁ ଏଥର ପୁରା ବାହାରିଗଲା। ବାହାରିଗଲେ ଆପଣଙ୍କର ଏମିତି ହିଁ ଦେଖାଯିବ। ମଣ୍ଡଟା ବାହାରିଗଲେ ପୁରା ଏମିତି ଧଳା ହିଁ ହେଇଯିବ। ମନେ ରଖିବେ, ବେଶୀ ପାଣିଆ କରିବେନି, ଯେମିତି ସରବତଟା ଆମର ଯେମିତି ବହଳିଆ ବହଳିଆ ହୁଏ ସେଇଭଳିଆ ରହିବ। ବେଶୀ ମାନେ ପାଣିଟା ଆପଣଙ୍କର ବହଳିଆଟା ବେଶୀ ବି ବହଳିଆ ହେବ ନାହିଁ, ଆଉ ପାଣିଟା ବି ପୁରା ପାଣି ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଗୋଟେ ବେଲ ଦେଲି, କେତିକି ବାହାରିଲା ମାତ୍ର କକା। ଏବଂ କେତେ ପଣା ବାହାରିଛି ଦେଖନ୍ତୁ।
ଏଇଠି ଗୁଡ଼ଟା ଆପଣ ଦେଖିବେ ଚାଖିବେ,
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଛେନା ନେଇଛି। ଏଇ ଛେନାଟା ମୁଁ ଘରେ ନିଜେ ମାରିଛି। ଆପଣ ମାର୍କେଟରୁ ନ ଆଣି ଘରେ ବି ନିଜେ ମାରିକି ଛେନା ଦେଲେ ବହୁତ ଭଲ ହେବ।
ଭଲ ଲାଗିବ ଖାଇବା।
ଏବଂ ସେଇ ଯେଉଁ ମୁଁ ଗୋଲମରିଚ ନେଇଥିଲି, ତାକୁ ମୁଁ ଛେଚି ଆଣିଛି, ଗୁଣ୍ଡ କରି ଆଣିଛି।
ଯେତିକି ଗୁଡ଼ ଆଣିଥିଲି ଟିକେ ମିଠା ଲାଗିଲା,
ପୁରା ପ୍ଲେନ୍ କରିବା ଦରକାର ନାହିଁ। ଏବଂ ଏଠି କଦଳୀକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆପଣ ଚାହିଁଲେ ପଣାରେ ଚକଟି ପାରିବେ, କିନ୍ତୁ ଛୋଟ ଛୋଟ ପିସ୍ କରିକି ଖାଇଲେ ଭଲ ଲାଗିବ।
କରିଥିଲି ତାକୁ ପକାଇ ଦେଉଛି। ଏବଂ ଯେଉଁ ଛେନା ମୁଁ
ଫ୍ରେଣ୍ଡସ୍, ଏତିକି ଇନଗ୍ରିଡ଼ିଏଣ୍ଟସ୍ ହିଁ ଲାଗିବ, ବେଶୀ କିଛି ନ ଲାଗିବ, ଲାଗିବନି। ଆଉ ଏତିକି ଲାଗିଲେ ବହୁତ ସୁନ୍ଦର ଲାଗିବ ଆପଣଙ୍କ ପଣାଟା।
ସମସ୍ତେ ଆକ୍ଚୁଆଲି ଛେନା କି
ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଦେଖାଯାଉଛି ପଣା। ଏବେ ଟିକେ ହାଲକା ଲୁଣ ଦେବେ, ବେଶୀ ଲୁଣ ଦେବେ ନାହିଁ, ହାଲକା ଲୁଣ ଦେବେ ଟେଷ୍ଟ ପାଇଁ।
ବେଲ ପଣାକୁ ପିଇବାକୁ ଭଲ ପାଆନ୍ତି,
ଅଳ୍ପ ଲୁଣ ଦେବେ ଏବଂ ତାକୁ ଗୋଳେଇ ନେବେ।
ଯଦି କିଏ ଏମିତି ପ୍ଲେନ୍ ପିଇବା ପାଇଁ ଚାହିଁବେ, ତାଙ୍କୁ ବି ପ୍ଲେନ୍ ଦେଇପାରିବେ, ଏବଂ ଯିଏ ସେଇଟା ଆପଣଙ୍କ ଛେନା କଦଳୀ ସବୁ ପକାଇକି ପିଇବାକୁ ଚାହିଁବେ, ତାଙ୍କୁ ଆପଣ ଅଲଗା କଦଳୀ ପକାଇକି ଦେଇପାରିବେ।
ଏଠି ଏବଂ ସେଇଥିରେ ବାକି ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ରଖିଛି, ରଖିଦେଉଛି, ସେଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଇଦେବେ।
ଆମର କିଛି ମୁଁ ଅଧା ଏଥିରୁ କିଛି କାହିଁକିନା ଆମର କିଛି ଆମ ଜଣେ ଦୁଇ ଜଣ ପିଇବାକୁ ଭଲ ପାଆନ୍ତିନି ଛେନା ଆଉ କଦଳୀ ପକାଇକି, ତେଣୁ ମୁଁ ଛେନା କଦଳୀ ପକାଇକି ଅଲଗା ରଖିବି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଳ୍ପ କିଛି ରଖିଛି, ସେଥିରେ ମୁଁ ଅବିକା ଆପଣଙ୍କ ଛେନା କଦଳୀ ବାକି ମିଶାଇ ଦେବି। ଫ୍ରେଣ୍ଡସ୍, ଛେନା କଦଳୀକୁ ଯେତେବେଳେ ମିଶାଇବେ, ସେତେବେଳେ ଭଲରେ ଟିକେ ତାକୁ ଆପଣଙ୍କର ଚାମଚ, ସ୍ପୁନ୍ ଯେଉଁଥିରେ ଆପଣ ବାଢ଼ିବେ, ସେଇଟାରେ ଭଲରେ ଟିକେ ତାକୁ ଫେଣ୍ଟି ନେବେ। ଫେଣ୍ଟିଲେ ସେଇଟା ମେଲ୍ଟ ହେଇଯିବ। ଛେନାଟା ଯେହେତୁ ଆପଣ ଘରେ ମାରିଥିବେ, ତେଣୁ ସେଟାକୁ ଭଲ ଭାବରେ ଟିକେ ଫେଣ୍ଟି ନେବେ। ହେଲେ ସେଇଟା ତା ସହିତ ଫେଣ୍ଟିକି ବହୁତ ସୁନ୍ଦର ତା ଟେଷ୍ଟ ଆସିବ।
ଯେଉଁ ଛେନାଟା ଯଦି ଗୋଟା ଗୋଟା ରହିଥିବ, ତାହେଲେ ତାକୁ ଏମିତି ଟିକେ ଚାମଚରେ ଘାଣ୍ଟି ନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ପୁରା ବହୁତ ସୁନ୍ଦର। ଯେତେବେଳେ ଦେଖନ୍ତୁ, ତା'ର କନସିଷ୍ଟେନ୍ସିଟା ଦେଖନ୍ତୁ, ଏମିତି ବହଳିଆ ହିଁ ରହିବ, ପାଣିଆ ରହିବନି, ବହଳିଆ ହିଁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆପଣଙ୍କର ପୁରା ବଢ଼ିଆ ହେଲ୍ଦି ଟେଷ୍ଟି ବେଲପଣା ରେସିପି ଆପଣଙ୍କର ତିଆରି ହେଇଗଲା। ଏମିତି ଥରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଫ୍ରେଣ୍ଡସ୍, ଆଜିର ମୋର ଏଇ ବେଲପଣା ଆଇଟମ୍ଟି କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍ଟା ନିଶ୍ଚୟ ଦେବେ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।